ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବଡ଼ି ପାରିବି। ଆଉ ଦେଖନ୍ତୁ, ଏଠି ମୁଁ ବିରିକୁ ଫେଣେଇକି ପୁରା ରଖିଦେଇଛି। ଭାଇ ଭଉଣୀ ଦୁଇ ଜଣ କରୁଛେ। ଇଏ ମୋତେ ସକାଳ ପରୁ କେତେ କଥା କହିଗଲାଣି। ଚାଲନ୍ତୁ।
କାମଟା ତ କରିପାରୁନି ଆଉ।
ଏଇ କାମ କରିପାରୁନି କ'ଣ ତ। ଚାଲନ୍ତୁ, ଛାତ ଉପରକୁ ଯିବା, ବଡ଼ି ବିଛେଇବା। ମୋ ଭାଇ ମୋତେ ଆଜି ହେଲ୍ପ କରୁଛି। ସାଙ୍ଗମାନେ କହିଲେ, ଭାଇ ଥିଲେ ଭଉଣୀର ଗୋଟେ ବଳ ନା। ଭାଇ ଟିକେ ଟିକେ ହସୁଛି। ଇଏ ଭାଇଟା ରାଗି ଗୋଟେ ହସେଇ ହସିଲା। ଚାଲନ୍ତୁ ସାଙ୍ଗମାନେ, ଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳେଇ ଆସିଲି ବଡ଼ି ପାରିବା ପାଇଁ। ଦେଖନ୍ତୁ, ମୋ ଭାଇର ମୋର ମିଶିକି ବଡ଼ି ପାରୁଛୁ। ଖରା ଆଜି ବହୁତ ବଢ଼ିଆ ଖରା କରିଛି। ଚାଲନ୍ତୁ ବିଛେଇ ଦେବା ବଡ଼ି, ତାପରେ ଦେଖିବା କ'ଣ କେମିତି ହେଉଛି। ବଡ଼ି ପାରି ସାରିଲା ପୁଣି ରୋଷେଇ ଅଛି। ଝିଅକୁ ଯିବି ଡ୍ୟାନ୍ସ କ୍ଲାସ୍ ଆଣିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବଡ଼ି ପାରିଦେବା। ତାପରେ ମୁଁ ବଡ଼ି ପାରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ପକା ଛୋଟ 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 ଛୋଟ। ଲେଟ୍ ବି ହେଇଗଲାଣି, କାହିଁକିନା ଆସିକି ହେଇଗଲାଣି 10:30 ହେଇଗଲାଣି। ଆଉ ସକାଳେ ଜାଣିଛନ୍ତି ସଣ୍ଡେରେ କେତେ କାମ ମୋର। ତ ପ୍ରାୟ ସମସ୍ତଙ୍କର ସଣ୍ଡେରେ କାମ ଥାଏ, ସଫାସଫି, କପଡ଼ା ପତ୍ର। ସେ ଛାତ ଉପରକୁ ଯିବା ପାଇଁ ମଉସା ବଢ଼ିଆ ସୁବିଧା କରିଦେଇଛନ୍ତି। ଭାଇ ଭଉଣୀ ଦୁଇ ଜଣ ଆସିକି ବିଛଉଛୁ। ଛୋଟ ଛୋଟ କରିଦେଲେ ଜଲ୍ଦି ଶୁଖିଯିବ। ଇଏ ତ ଛାତ ଉପରକୁ ଆସିବ।
ଓଦାଟା ସେ ଇଏ କରୁନ।
ହଁ, ଗ୍ରାଇଣ୍ଡିଙ୍ଗ କରୁଛି ବା। ଆଗରୁ ଯେଉଁ ମା ହେରିକା ସବୁ ବଡ଼ି ବିଛନ୍ତି, ଏତେ ଏତେ ବଡ଼ ବଡ଼ି, ଦୁଇଟା ଭାଜିଦେଲେ ମନ ଶାନ୍ତି ହେଇଯିବ, ଭାଜି ଖାଇଦେଲେ। କେଉଁମାନଙ୍କର ବଡ଼ି ହେଉଛି ପସନ୍ଦ, ମୋତେ କମେଣ୍ଟ କରିବେ। ତ ବହୁତ ଜଣଙ୍କୁ ବଡ଼ି ଖାଇବାକୁ ଭଲ ଲାଗେନି, ଆଉ ବହୁତ ଜଣଙ୍କର ତ ବଡ଼ି ହେଉଛି ପ୍ରିୟ। ଯେମିତିକି ମୋ ଭାଇର, ତାର ବଡ଼ି, ସାନୁ ବାବାଙ୍କର ବଡ଼ି ପସନ୍ଦ, ମୋ ଝିଅର ବି ବଡ଼ି ପସନ୍ଦ। ମୋତେ ଏତେ ଭଲ ଲାଗେନି, ଯଦି ଚୁରିଲେ ଟିକେ ଭଲ ଲାଗେ, ନହେଲେ ବଡ଼ି ଏତେ ପସନ୍ଦ ନାହିଁ। ବଡ଼ି ନହେଲେ ଚଳିବ। ଇଏ ତ ତାକୁ ବଡ଼ି ଭାଜି ଦେଇଦେଲେ ସେ ଖାଇଦେବ ଗରମ ଭାତ। ବଡ଼ି ଟମାଟୋ ଚଟଣିଟା କରିଦେଲେ ସେ ଖାଇଦେବ। ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ କାହାରି, ଯାହା ଦେଇଦେଲେ ସମସ୍ତେ ଖାଇବେ, ମୋ ଝିଅକୁ ଛାଡ଼ିକି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ବଡ଼ି ବିଛିଦେବା, ତାପରେ ମୁଁ ଆପଣଙ୍କୁ। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଗୋଟେ ଅଖା ସରିଗଲା, ଏବେ ଆଉ ଗୋଟେ ଅଖାରେ ପକାଯିବ। ଦୁଇଟା କି ତିନିଟା ଅଖା ଲାଗିଯିବ, ମାନେ 1 କେଜି ବିରି ଆଉ ଛୋଟ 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 କରି ଆମେ ପକାଉଛୁ, ସେଥିପାଇଁ ଦୁଇଟା ଅଖା ହିଁ ଲାଗିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ପକେଇ ପଳେଇବା ତଳକୁ, ବହୁତ ଖରା କାଟୁଛି। ଆମ୍ବ ଗଛ ଅଛି ବୋଲି ଦେଖନ୍ତୁ ଆମ୍ବ ଟିକେ ଟିକେ ହେଇଛି, ଛାଇରେ ବସି ପଡ଼ିଛୁ, ନହେଲେ ଖରା ବହୁତ ଜୋରସେ କରୁଛି। ଘରୁ ପୁରା ଫେଣେଇକି ନେଇ ଆସିଲି, ପୁରା ମଝିକି ନେଇଯା। ଆଉ ଲୁଗା ଛାଇଟା ପଡ଼ୁଛି କି? ଫ୍ରେଣ୍ଡସ୍, ମୁଁ ବଡ଼ି ପାରିକି ପଳେଇ ଆସିଲି। ଆଉ ଆସିକି ଝିଅକୁ ଗଲି ଟ୍ୟୁସନ୍, ତାର ଡ୍ୟାନ୍ସ ଆଉ ଆର୍ଟ କ୍ଲାସ୍ରୁ ଆଣିବା ପାଇଁ। ତ ସେଠୁ ଆଣି ଦେଖନ୍ତୁ ତା ପାଇଁ ଅଣ୍ଡା ଆମଲେଟ୍ କରୁଛି। ଅଣ୍ଡା ଆମଲେଟ୍ କରୁଛି, ସିଏ ଖାଇବ ପଖାଳ ଭାତ ଦୁଇଟା ଖାଇବ, କାହିଁକିନା ସକାଳେ 9ଟା ବେଳେ ବର୍ନଭିଟା ବିସ୍କୁଟ୍ ଖାଇଯାଇଛି। ଆଉ ଖରା ବହୁତ ଜୋରସେ କରୁଛି। ଆଉ ଆଜି ମୁଁ ବିରିୟାନୀ କରୁଛି। ବିରିୟାନୀ ଆଜି କରିବାକୁ ତ ମାନେ ସମୟ ଲାଗିବ। ତ ଏବେ ଦେଖନ୍ତୁ ଚିକେନ୍ ଏବେ ଦେଖନ୍ତୁ କଷୁଛି, ଆଉ ତ ସମୟ ଲାଗିବ, ସେଥିପାଇଁ ତାକୁ ଦୁଇଟା ପଖାଳ ଆଉ ଅଣ୍ଡା ଆମଲେଟ୍ ଦେଇଦେବ, ସେ ଖାଇଦେବ। ତାପରେ ଗାଧୁଆ ବେଳକୁ ସେ ଖାଇବ, ବିରିୟାନୀ ଖାଇବ। ତାକୁ ଭୋକ ବହୁତ ଜୋରସେ କଲାଣି।
ଚାଲନ୍ତୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ସକାଳେ ପୁରା ଉଠିଲା ବେଳଠୁ ଚାଲିଛି, ଟିକେ ବସି ନାହିଁ। ଏତେ କାମ, ସଣ୍ଡେ ଏତେ କାମ। ତାପରେ ଆଜି ଟିକେ କାମ ଅଧିକ ପଡ଼ିଲା, କାହିଁକିନା ବଡ଼ି ପାରିଲି, ସେଥିପାଇଁ କାଲି ବିରି ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଦେଇଥିଲି। ଆଉ କାହିଁକିନା ସକାଳେ ଟାଇମ୍ ହେବନି ବୋଲିକି। ସକାଳେ ଏତେ କାମ ଯେ ଆଉ ମାନେ କହିବାର ନାହିଁ। ଯେଉଁଦିନ କାମ ଥିବ ସେଇଦିନ ସବୁ କାମ ଏକେବାରେ। ଆହୁରି କପଡ଼ା ପତ୍ର ସଫାସଫି କରୁଛି, କାହିଁକିନା ଝିଅର ୟୁନିଫର୍ମ ତାର କାଲି ମୁଁ ସଫା କରିଦେଇଥିଲି, ଶନିବାର ଗଲା ସଫା କରିଦେଇଥିଲି। ଆଉ ସେଥିପାଇଁ ତାର ଡ୍ରେସ୍ କିଛି ସଫା ନାହିଁ। ତ ସାନି ବାବାଙ୍କର ସାର୍ଟ ପ୍ୟାଣ୍ଟ ପଡ଼ିଛି, ସଫା ହେବ। ଆଉ ବାକି ସବୁ କାମ ସରିଛି। ଆଜି ଆମର ବିରିୟାନୀ ହେଇଛି, ଚିକେନ୍ ବିରିୟାନୀ ହେଇଛି। ଦେଖନ୍ତୁ, ଚାଉଳକୁ ଏଠି ମୁଁ ଭିଜେଇକି ରଖିଦେଇଛି, ବିରିୟାନୀ ଚାଉଳ। ବୋଉଙ୍କ ପାଇଁ ମାଛ ତରକାରୀ କରିଦେଇଛି। ଭାତ, ବୋଉଙ୍କର ଭାତ ହେଇନାହିଁ, ମାନେ ହେଇନାହିଁ, ଆଉ ଟିକେ ସମୟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଝିଅକୁ ଖାଇବା ଦେଇଦେବା। ପିଲାକୁ ମୋର ଭୋକ ଲାଗିଲାଣି, ତା ପାଇଁ ଅଣ୍ଡା ଆମଲେଟ୍ ଦେଇଦେଲା। ମାମା, ହାତ ଧୋଇଲୁ? ହାତ ଧୋଇଲୁ? ଗୁଗୁ ଆଣ୍ଟି ଫୋନ୍ କରିଥିଲେ, ମୁଁ ପାଠ ପଠେଇ ଦେଇଛି। ସେ ଶନିବାର ଶୁକ୍ରବାର ଯାଇନଥିଲେ ନା ସ୍କୁଲ?
ନା, ସେଟା ଶୁକ୍ରବାର ଦିନ ଭୋଜି ଖାଇବା ପଡୁଛି ଆଉ ବାନ୍ତି କରୁଛି ସକାଳେ।
ହଁ।
ମତେ ଗୁଡୁ କହିଲେ, ମୁଁ କହିଲି ଗୁଡୁ।
ଶୁକ୍ରବାର ପାଠ ମୁଁ ପଠେଇ, ଶନିବାର ପାଠ ମୁଁ ପଠେଇ ନାହିଁ। ଶୁକ୍ରବାର ପାଠଟା ପଠେଇ, ଶନିବାର ପାଠଟା ଖାଇସାରିଲେ ତୁ ପଠେଇଦେବୁ ଟିକେ ମା।
ଠିକ ଅଛି, ହେଲା ଅଣ୍ଡା।
ହଁ, ହେଇଗଲା। ହାତ ଧୋଇଛୁ? ତ ଚାଲନ୍ତୁ, ତାକୁ ଦୁଇଟା ପଖାଳ ଭାତ ଆଉ ଅଣ୍ଡା ଦେଇଦେବା, ସେ ଖାଇଦେଉ। ଖାଇଦେଲେ ପିଲାକୁ ଟିକେ ଶାନ୍ତି ଲାଗିବ। ସକାଳ କିଛି ଖାଇନାହିଁ। ଏମିତିରେ ମୋ ପିଲାମାନେ ବହୁତ ଝଡ଼ିଗଲା, ଯେଉଁ ଖାଇଲାନି, ବାନ୍ତି ହେଲା ପୁରା, ମାନେ ଏମିତି ଅବାଗିଆ ଅବାଗିଆ ଲାଗିଲା, ଜମା ଖାଇଲାନି କିଛି। ମୋ ଟେନସନ୍ ବଢ଼ିଗଲା, ମୋ ପିଲା କ'ଣ ହେଲା, କାହିଁକି ଏମିତି ବାନ୍ତି କରୁଛି? ଆଉ ଯାହା ଛାଡ଼ି ଯାଇଛି, ଭାତ ଦେଇଦେବା। ମାନେ ପିଲାମାନେ ନା, ମା ମାନେ, ମା ମାନଙ୍କର ଯଦି ପିଲାମାନଙ୍କର କିଛି ହେଇଯିବ ନା, ମା ମାନେ ମନ ଭାରି ଖରାପ ହୁଏ ସତରେ ନା। ମୋତେ ତ ଜମା ହିଁ କିଛି ଭଲ ଲାଗେନି କିଛି, ମାନେ ତା ପାଖରୁ ଆସିବାକୁ ହିଁ ଇଚ୍ଛା ହୁଏନି। ସେମିତି ତା ପାଖରେ ଖାଲି ବସିବାକୁ ଇଚ୍ଛା ହୁଏ। ଚାଲନ୍ତୁ, ତାକୁ ଦେଇଦିଏ ଖାଇବା ପାଇଁ, ତାପରେ ଆପଣଙ୍କ ସହିତ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏଠି ଖାଉଛି ଆଉ ମୁଁ ଏଠି ଟିକେ ବସି ପଡ଼ିଲି, କାହିଁକିନା ସକାଳୁ ଉଠିଲା ବେଳୁ ଏତେ ପର୍ଯ୍ୟନ୍ତ ବସିନଥିଲି। ଏବେ ବସିବି ଆଉ ପାଣି ପିଇବି। ଶୋଷ ଲାଗିଲାଣି, ଖରାରେ ପଳେଇ ଆସିଲି ଝିଅକୁ ନେଇକି। ଆଉ ଏବେ ପାଣି ପିଇବି। ଆଉ ମୁଁ ବି ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍ ଆମେ ଖାଇଥିଲୁ। ଆଉ ଝିଅ ବି ଦେଖନ୍ତୁ ପଖାଳ ଭାତ ଖାଉଛି, ଅଣ୍ଡା ଆମଲେଟ୍ ଖାଉଛି। ଆଜି ବହୁତ ଖରା କରୁଛି।
ମାମା, ମୁଁ ଖୁସି କରିଦେ।
କ'ଣ?
ଖୁସି।
ଖୁସି?
ଟୁକି।
ସ୍କୁଟି, ଆଚ୍ଛା, ସ୍କୁଟି କରିଦେ କହୁଛି ସେ ମୋତେ।
ଜଲ୍ଦି ଜଲ୍ଦି ଆଣିକି ଆସିବୁ।
ସ୍କୁଟି କ'ଣ ହବ, ତାର ସାଇକେଲ ଅଛି। ତୁ ଯଦି ସାଇକେଲ ଚଲେଇକି ଯାଆନ୍ତୁ, ମୋତେ ବସେଇକି ନେଇ ପଳେଇ ଆସନ୍ତୁ।
ହଁ, ସେତେବେଳେ ମୁଁ ଏତିକି ଟଙ୍କା।
ହଉ, ତୁ ସାଇକେଲ ଚଲେଇ, ତୁ ସାଇକେଲରେ ପଳେଇ ଆସନ୍ତୁ, ମୁଁ ଚାଲିକି ଆସନ୍ତି। ସାଇକେଲ ଜମା ଚଲାଉନି ସେ। ସାଇକେଲକୁ ଅଳିଆ କଥା ଫୋପାଡ଼ି ଦେଇ, ଯେଉଁ ଆଉଛନ୍ତି, ଯେଉଁ ଆମର ସଫେଇ ଗାଡ଼ି ଆଉଛି, ସେଇ ସଫେଇ ଗାଡ଼ିରେ ହିଁ ସାଇକେଲରେ ପକେଇଦେବି, ପକେଇଦେବି ତ ଆଉ କ'ଣ? ସାଇକେଲ ଚଲେଇବ ନା କ'ଣ ହବ? ସାଇକେଲ ରହି ଘରେ ଖତ ଲାଗିବ ନା ଖତ ଖାଇବ ନା କ'ଣ?
ମାମା, ରଖୁଛି।
ହୁଁ। ଗୋଟେ ବୋତଲ ପାଣି ସାରିଦେଲି। ଶୋଷ ଏତେ ସେ ପଖାଳ ଖାଇକି ଯାଇ ଖରାରେ ବସିକି ବଡ଼ି ପାରିଲି। ତାପରେ ଅଛି ପୁଣି ଆକୁ ଆଣିବାକୁ ପଳେଇଲି। ସକାଳୁ ଉଠିଲା ବେଳେ ଏତେ କାମ ଆଜି ସଣ୍ଡେରେ। ରୋଷେଇ ସାରିକି ବିରିୟାନୀ ଖାଇକି ଦେଖି ଶୋଇପଡ଼ିବି। କ'ଣ କହୁଛୁ? ଆଉ କେତେ କାମ କଲିଣି କାଲି। ଆଜି ଆକ୍ଚୁଆଲି ଉଠିବା ଲେଟ୍ ହେଇଗଲା। କାଲି ଟିକେ ଲେଟ୍ରେ ଶୋଇଲି। ଟିଭିରେ ଯାତ୍ରା ଦେଉଥିଲା, ଯାତ୍ରା ଦେଖିକି ଲେଟ୍ରେ ଶୋଇଲି। ଆଉ ଉଠିଲା ବେଳକୁ ଆଜି ହେଇଗଲାଣି 7ଟା ହେଇଗଲାଣି। ତାପରେ କାଲି ଶୋଇଲା ବେଳକୁ 1:30 ହେଲାଣି। ଆଉ ମୁଁ କହିଲି ସଣ୍ଡେ ଅଛି, ଟିକେ ଶୋଇବି, ଯାତ୍ରା ଟିକେ ଦେଖିପାରୁନି ତ ଆଉ କେତେ ଟିକେ ଦେଖି। ଯାତ୍ରା ଗୋଟେ କାଲି ଗୋଟେ ଭଲ ଯାତ୍ରା ଦେଉଥିଲା, ଦେଖିକି ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ଦେହ ଲାଗିଲାଣି। ତୋରାଣି ପିଉଛି। ଚାଲନ୍ତୁ, ଆଉ କିଛି ବାକି କାମ ଅଛି। ଭିଡ଼ିଓ ମୁଁ ଏବେ କାଲିର ଭିଡ଼ିଓ ଜମା ଦେଇନଥିଲି, ମୋବାଇଲରେ ତାର କ'ଣ ହେଲା ଜମା ପୋଷ୍ଟ ହେଲାନି। ତ ଆଜି
ଦେଖନ୍ତୁ ସାଙ୍ଗମାନେ, ମୋର ବିରିୟାନୀ ପାଇଁ ରାଇସ୍ ପୁରା ରେଡ଼ି ହେଇଗଲା।
ଆଉ ମୁଁ ଏବେ ତାକୁ ଲେୟାର୍ ଦେବି। ତ ଚାଲନ୍ତୁ, ମୁଁ ଲେୟାର୍ ଦେଇଛି, ତାପରେ ଆପଣମାନଙ୍କୁ ଦେଖେଇବି। ଚିକେନ୍ ବି ରେଡ଼ି, ରାଇସ୍ ବି ରେଡ଼ି। ଏବେ ଲେୟାର୍ ଦେଇଦେବା। ଦେଖନ୍ତୁ, ଚିକେନ୍ ଦେଖନ୍ତୁ, ଏଠି ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଏଇଟାରେ ଯେଉଁ ଆମର ଡିଶ୍ଟାରେ ମୁଁ ପ୍ରଥମେ ତେଲ ଲଗେଇ ନେଇଛି। ତେଲ ଲଗେଇ ତାପରେ ମୁଁ ତରକାରୀ ଦେଇଦେଇଛି, ଚିକେନ୍ ତରକାରୀ। ତ ପ୍ରଥମେ ଯେତେବେଳେ ବିରିୟାନୀ କରୁଛନ୍ତି, ଭାତ ଜମାରୁ ହିଁ ଦେବେନି, କାହିଁକିନା ଚିକେନ୍ ଦେବେ। ଚିକେନ୍ ଦେଲେ ତରକାରୀ ଲାଗିବନି, ଆଉ ଭାତ ଦେଲେ କାଳେ ପୋଡ଼ିଯିବ, ଲାଗିଯିବ। ତ ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଇଛି। ଏବେ ମୁଁ ରାଇସ୍କୁ ଦେଇଦେବି। ବୋଉ ଜାଣି ପଚାରିବ, ବୋଉ ବିରିୟାନୀ ଖାଇବ ନା ତ?
ବୋଉ, ବିରିୟାନୀ ଖାଇବୁ?
ବୋଉ ଆମର ଖାଉଥିଲେ, ଚିକେନ୍ ଖାଉଥିଲେ। ଏଇ ଏମିତି ହେଇଗଲାଣି 4-5 ବର୍ଷ କି 6-7 ବର୍ଷ ଏମିତି ହେବ, ଖାଉନାହାନ୍ତି ଆଉ। ନହେଲେ ସେ ଚିକେନ୍ ଖାଆନ୍ତି। ଦାନ୍ତ ତ ତାଙ୍କର ସବୁ ଗଳି ପଡ଼ିଲା। ପହରଦିନ ଚା ଖାଉ ଖାଉ ଦାନ୍ତ ଗଳି ପଡ଼ିଲା। କ'ଣ କରିବି? ତାଙ୍କ ଦେହଟା ଜମା ଭଲ ହେଉନି। ସେ ଜମା ମାନେ ଆଗରୁ କେତେ ଖୁସି ମସିରେ ରହୁଥିଲେ। ଆମର ପଡ଼ିଯିବ, ପଡ଼ିଯିବ, ଲାଗନା।
ସବୁ ଦେଇଦେବୁ?
ନା, ଅଳ୍ପ ଦେବି। ଦେଖନ୍ତୁ, ଆଉ ଏତେ ଭାତ ରହିଲା, ଅଲଗା ଦେବି। ଆଉ ଥରେ ଚିକେନ୍ ତରକାରୀ ଦେଇ ସାରିଲା ପରେ ଦେବି। ରହ, ଟିକେ କଲର୍ ପାଇଁ, ଟିକେ କଲରଫୁଲ୍ ଦେଖାଯିବ। ମୋତେ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆମ ଅଣ୍ଡା ଛାଡ଼। ଏବେ ମୁଁ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେବି। ଆଜି ଆଉ ଟାଇମ୍ ହେଲାନି ବୋଲି ପିଆଜ ଭାଜି ପାରିଲିନି। ମୁଁ ପିଆଜ ତରକାରୀରେ ଯାହା ପକାଇ ଦେଇଛି, ଆଉ ଭାଜିକି ରଖିପାରିଲିନି, କାହିଁକିନା ଝିଅକୁ ଆଣିବାକୁ ପଳେଇଲେ, ଆଉ ଟାଇମ୍ ହେଇଗଲାଣି। ଏବେ ଆସିକି ହେଇଗଲାଣି 1:10। ସ୍ୱାମୀ ବାବା ପଳେଇ ଆସିବେ, ତ ଏସବୁ ଜିନିଷ କରିବା ପାଇଁ ସମୟ ଲାଗିବ। ତାପରେ ମୁଁ ବିରିୟାନୀ ମସଲା ଦେବି। ଦେଖନ୍ତୁ, ବିରିୟାନୀ ମସଲା ଦେଇଦେବି। ତାପରେ ଏଠି ମୁଁ ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍। ତାପରେ ମୁଁ ରୋଜ୍ ୱାଟର୍ ଦେବି। ବାସ୍, ତାପରେ ମୁଁ ତରକାରୀ ଦେବି, ଚିକେନ୍ ତରକାରୀ। ଆଉ ବାକି ଯାହା ଚିକେନ୍ ଅଛି ତାକୁ ଦେଇଦେବି। ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଇଛି। ତାପରେ ଆଉ ବାକି ରାଇସ୍କୁ ଦେଇଦେବି। ଦେଖନ୍ତୁ, ମୁଁ ଭାତ ସବୁ ଦେଇଦେଇଛି। ଆଉ ୟାପରେ ମୁଁ ବାକି ଥିଲା ଯେଉଁ ପୁଦିନା ପତ୍ର ଆଉ ଧନିଆ ପତ୍ର, ତାକୁ ମୁଁ ଦେବି। ଆଉ ତାପରେ ମୁଁ ବିରିୟାନୀ ମସଲା ଦେବି। ବହୁତ ଦିନ ହେଲାଣି ଆମର ଘରେ ବିରିୟାନୀ ହେଇନଥିଲା। ପାଖାପାଖି ହେଇଗଲାଣି 5-6 ମାସ 15 ହେବ ବିରିୟାନୀ ହେଇନାହିଁ। ଚାଲନ୍ତୁ, ଏବେ ମୁଁ ଉପରେ ଅଳ୍ପ ଟିକେ ଗୁଆ ଘିଅ ପକାଇବି। ଗୁଆ ଘିଅ ଦେଲେ ତରକାରୀ ତା'ର ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ। ଚାଲନ୍ତୁ, ପିଆଜ ଥିଲେ ଭଲ ହେଇଥାନ୍ତା। ମୁଁ ତ ପିଆଜ ଭାଜି ପାରିଲିନି, ସମୟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଘିଅ ପକାଇ ନେଇଛି, କାହିଁକିନା ମୁଁ ଘିଅ ଖାଏନି, ଘିଅ ମୁଁ ଖାଏନି, ଝିଅ ଖାଏନି। ଯେହେତୁ ଟିକେ ବିରିୟାନୀରେ ପଡ଼ିଲେ ଭଲ ଟେଷ୍ଟ ହେବ। ତ ଦେଖନ୍ତୁ, ମୁଁ ଅଳ୍ପ ଘିଅ ପକାଇଛି। ଆକୁ ଏବେ ଭଲସେ ପୁରା ବନ୍ଦ କରିଦେଇକି, ଟାଇଟ୍ କରିକି ବନ୍ଦ କରିଦେବି।
କରିକି ୟାକୁ ମୁଁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସାଇଦେବି। ଚାଲନ୍ତୁ ବସେଇ ନେବା, ତା ପାଇଁ କଚମ୍ବର ବନେଇବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ମୋର କଚମ୍ବର ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ଗାଜର ଆଉ କାକୁଡ଼ି, ପିଆଜ, ଧନିଆ ପତ୍ର, ବିଟ୍ ଲୁଣ, ଚାଟ୍ ମସଲା, ଲେମ୍ବୁ, ଲଙ୍କା ସବୁ ପଡ଼ିଛି। ଦେଖନ୍ତୁ, ବୋଉଙ୍କ ପାଇଁ ପୋହଳା ମାଛ ଆଳୁ ଟମାଟୋ ଦେଇ ତରକାରୀ କରିଦେଇଛି, ଆଉ ତାଙ୍କର ବଡ଼ି ଚୁରି ବି ତାଙ୍କ ପାଇଁ ଏତିକି। ଚାଲନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ଦେଖିବା ଆଉ କେମିତି କ'ଣ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ରେଡ଼ି ହେଇଯାଇଛି ଆଉ ବିରିୟାନୀ ବସିକି ଖାଉଛନ୍ତି। ବୋଉ ସେପଟେ ମାଛ ଭାତ ଖାଉଛନ୍ତି ଆଉ ଝିଅର ବାପୁନ ଖାଉଛନ୍ତି। ସାନ ବାବା ଆସିନାହାନ୍ତି, ଆସିଲେ ଆମେ ଖାଇବା। କେମିତି ହେଇଛି ବିରିୟାନୀ ଦୁଇ ଜଣ କୁହ, ଜଲ୍ଦି କୁହ। ମସ୍ତ ହେଇଛି, ବଢ଼ିଆ ହେଇଛି। ମାମୁଁକୁ ରାଗ ଲାଗୁଛି? ତୋତେ ରାଗ ଲାଗୁନି ତ? ଟିକେ ଟିକେ ଆରମ୍ଭ କରିନି, ସେଥିପାଇଁ ଆରମ୍ଭ କଲେ ଲାଗିବ ନା। ରାଇସ୍ ବେଶୀ ସିଝି ହେଇଛି ସେ ନାହିଁ ତ? ରାଇସ୍ ଭଲ, ରାଇସ୍ଟା ପୁରା ମାନେ ଏଇଟା ହେଉଛି କେତେ, 37 ଟଙ୍କା କେଜିଟା। ଅରୁଆ ବାସୁମତୀଟା ବା ବଢ଼ିଆ ବାସ୍ନା ହେଉଥିଲା କିନ୍ତୁ ଚାଉଳଟା। କଚମ୍ବର ଆଉ ତାର ଝୋଳ, ଚିକେନ୍ ଝୋଳ ଟିକେ ଝିଅ ପାଇଁ ଟିକେ ଝୋଳ ରଖିବା। ସାନ ବାବା ଖାଆନ୍ତିନି ତ ଦହି, ଅଳ୍ପ ଅଳ୍ପ ଟିକେ ଖାଇବେ, ନହେଲେ ସେ ଝୋଳ ଗୋଳେଇକି ହିଁ ଖାଆନ୍ତି।
ଦହିବରା।
ଦହିବରା, ଚିକେନ୍ ବିରିୟାନୀ। ଆଉ ବୋଉଙ୍କର ସେଠି ମାଛ ତରକାରୀ। ବୋଉ କ'ଣ କାଟିଦେଲେ? ବଡ଼ି ଚୁରା। ବାବା ଆଇଲେ ବୋଧେ।